ବଲାଙ୍ଗୀର ସହରରେ ଚୋରି, ଡକାୟତି, ହତ୍ୟା ଭଳି ମାମଲା ବଢୁଥିବା ବେଳେ ଏକ ବଡ଼ ଧରଣର ସେକ୍ସ ରାକେଟ୍ ଠାବ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜିଲ୍ଲାର ଶାସ୍ତ୍ରୀନଗରରେ ଏକ ଭଡ଼ା ଘରେ ରେଡ୍ ମାରି କାବୁ କରିଛି ବଲାଙ୍ଗୀର ପୋଲିସ। ପ୍ରାଥମିକ ସୂଚନା ଅନୁଯାୟୀ 8 ଜଣ ରାଣୀ ମହୁମାଛି ଓ 3 ଜଣ ଗ୍ରାହକ ବୋଲି ଜଣାପଡ଼ିଛି। କିଛି ବାହାର ଦେହଜୀବୀ କୋଲକାତା, ରାୟପୁର ମଧ୍ୟ ଅଛନ୍ତି ବୋଲି ସୂଚନା ମିଳିଛି। ଆହୁରି ଅଧିକ ସୂଚନା ପାଇଁ ଚାଲିଛି ତଦନ୍ତ ବୋଲି ଗଣମାଧ୍ୟମକୁ କହିଛନ୍ତି ଏସ୍ଡିପିଓ ତୋଫାନ ବାଗ।
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରକେଟ୍ କରିଥିଲୁ। ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର, ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଏବେ ଚାଲିଛି, ତଦନ୍ତ ଚାଲିଛି। 3 ଜଣ ଗ୍ରାହକ, କିଙ୍ଗପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର। କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯେଉଁ 3 ଜଣ ଯେଉଁ ମାନେ ଅଛନ୍ତି ଡିଟେନ୍ କରୁଛୁ। କିଛି ବାହାର ଅଛନ୍ତି, କିଛି ଭିତରେ। 4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗପିନ୍ ଅଛି ଆଉ 4 ଜଣ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକଙ୍କୁ ବି ପଚରା ଉଚରା କରାଯିବ?
ନିଶ୍ଚିତ ଭାବରେ କରାହବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।
ହେଲେ ପ୍ରଶ୍ନ ଉଠୁଛି, କେବେଠୁ ଚାଲିଥିଲା ଏ ସେକ୍ସ ରାକେଟ୍? ଆଉ କୋଉ କୋଉ ଲୋକ ସାମିଲ ଅଛନ୍ତି ଏ ରାକେଟ୍ରେ? ଏପରି ସେକ୍ସ ରାକେଟ୍ ଚାଲୁଥିବାର ମାଲିକଙ୍କୁ ଜଣା ନଥିଲା ନା ମାଲିକ ଟଙ୍କା ଲୋଭରେ ଜାଣିଶୁଣି ଚୁପ୍ ଥିଲେ? ଦେଖାଯାଉ ଏ ରହସ୍ୟର ପର୍ଦ୍ଦାଫାଶ କେବେ ହେଉଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।